ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଆପଣ ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାରବିନ୍ଦରୁ ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଆହା, ଆଜି ସେଇ ପ୍ରତୀକ୍ଷାର ଅନ୍ତ ଘଟିଛି। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗଦୀଶ୍ୱର ପରମ ବ୍ରହ୍ମ ପରମ ପିତା ଧୀର ମନ୍ଥର ଗତିରେ ଝୁଲି ଝୁଲି ହଲି ହଲି ଭକ୍ତମାନଙ୍କୁ ଦର୍ଶନ ଦେଇ ଆସୁଛନ୍ତି। ପ୍ରଭୁ ଶରଧା ବାଲିର ସେଇ ଦିବ୍ୟ ରଜ ଯୋଉ ଭଗବାନଙ୍କର ପାବନ ପଦସ୍ପର୍ଶ ପାଇ ଧନ୍ୟ ହେଇଛି। କେତେବେଳେ ଚାହିଁ ଦଉଛନ୍ତି ବାଁ ପଟକୁ, କେତେବେଳେ ଚାହିଁ ଦଉଛନ୍ତି ଡାହାଣ ପଟକୁ, କେତେବେଳେ ଉପରକୁ ଉର୍ଦ୍ଧ୍ୱମୁଖ ହେଇଯାଉଛନ୍ତି ମହାପ୍ରଭୁ, କେତେବେଳେ ନିମ୍ନମୁଖ ହେଇଯାଉଛନ୍ତି। ଚାରମାଳ ଆଡ଼େ ମହାପ୍ରଭୁ ଧୀର ମନ୍ଥର ଗତିରେ ଚାହିଁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ।
ହେ ମହାପ୍ରଭୁ, ହେ ବଳିୟାର ଭୁଜ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ଜଗଦୀଶ୍ୱର, ହେ ପରମ ବ୍ରହ୍ମ, ଘଣ୍ଟ ଘୋଷକ ମାନଙ୍କର ଘଣ୍ଟ ନିନାଦରେ ବଡ଼ଦାଣ୍ଡ ପ୍ରକମ୍ପିତ ଆଜି ଶରଧାବାଲି।
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା। ମୂଲ୍ୟ ମାତ୍ର 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ।
ଆଉ ସେଇ ତାଳ ଗଛର ପଟା ଗୁଡ଼ିକ ଅପେକ୍ଷା କରିଛନ୍ତି। ଆଜି ସେ ନିର୍ଜୀବ ବସ୍ତୁ ହେଲେ ମଧ୍ୟ ମହାପ୍ରଭୁଙ୍କର ପଦପ୍ରାପ୍ତ ହେଇ ସଜୀବ ହେବେ। ଫାଳ ଫାଳ ତାଳ ପଟାରେ ଛନ୍ଦା, ମାଳ ମାଳ ଚାର ହୋଇଛି ବନ୍ଧା। କାଳ କାଳ ଧରି ଏ ଚାର ମାଳେ କାଳିଆ ଠାକୁର ରଥକୁ ଚଳେ ହେ, ଝାଳ ବୁହା ଶ୍ରମ କରି ହେ, ଝାଳ ବୁହା ଶ୍ରମ କରି ହେ। ଚାଳରେ ଚଢ଼ିଲା ପରାଏ ସେବକ, ଦିଅଙ୍କୁ ନିଅନ୍ତି ଚାଳି ହେ, ଦିଅଙ୍କୁ ନିଅନ୍ତି ଚାଳି ହେ।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ପୁସ୍ତକ ଶ୍ରୀମନ୍ଦିର,
ହେ ମନୁଆ ଠାକୁର, ଆପଣଙ୍କ ଉପରେ କାହାରି ମନ ନାହିଁ, ଆପଣଙ୍କ ଉପରେ କେହି ଶାସନ କରିପାରିବେ ନାହିଁ।
ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା।
କେବଳ ଆମେ ନିଜକୁ ନିଜେ ଶାସନ କରିବା ପାଇଁ ଗୋଟେ ବ୍ୟବସ୍ଥା କରିଛେ ପ୍ରଶାସନ।
ମୂଲ୍ୟ ମାତ୍ର 10 ଟଙ୍କା। ଜୟ ଶ୍ରୀ ଜଗନ୍ନାଥ।
କିନ୍ତୁ ପ୍ରକୃତରେ ହେ ମହାପ୍ରଭୁ, ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ମନ୍ତି ଦିବୈସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈର୍ ଗାୟନ୍ତି। ସବୁ ଦେବତାମାନେ ଡାକୁଛନ୍ତି ମଣିମା ମଣିମା। ଦେଖନ୍ତୁ ସେଇଠି ମଠ ରହିଛି ରାଧାବଲ୍ଲଭ ମଠ, ଏପଟେ ସିଂହଦ୍ୱାରରେ, ସେପଟେ ମଧ୍ୟ ରାଧାବଲ୍ଲଭ ମଠ ରହିଛି ନାକଚଣା ଦ୍ୱାରରେ।
ଜୟ ଶ୍ରୀ ଜଗନ୍ନାଥ।
ଆହା ହା, ମହାପ୍ରଭୁ ଟିକେ ଅଟକି ଗଲେ କାହିଁକି?
ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା।
କେତେ ସୁନ୍ଦର ଭାବରେ ସେଇଠି ମଠ ଦ୍ୱାରା ମହାପ୍ରଭୁଙ୍କୁ ପଙ୍କ୍ତି ଭୋଗ ଦିଆଯାଉଛି।
ମୂଲ୍ୟ ମାତ୍ର 10 ଟଙ୍କା।
ଠାକୁରେ ପହଣ୍ଡି ଟିକେ ଆସିଲା ବେଳକୁ ତରତର ହେଇକିରି ଖେଚୁଡ଼ି ଭୋଗ ଟିକେ ପାଇଦେଇ ଆସିଛନ୍ତି।
ନୀଳାଦ୍ରି, ମୂଲ୍ୟ 50 ଟଙ୍କା।
ଏତେ ସମୟ ପହଣ୍ଡି ହଲି ହଲି ଝୁଲି ଝୁଲି ଆସିଲେଣି, ଭୋକ ଲାଗିବଣି।
ଜୟ ଶ୍ରୀ ଜଗନ୍ନାଥ।
ଏଇଠି ମଠ ତରଫରୁ ଟିକେ ବ୍ୟବସ୍ଥା ହେଇଛି, ଟିକେ ପ୍ରଭୁ ଗ୍ରହଣ କରିବା ହୁଅନ୍ତୁ। ମହାପ୍ରଭୁ ଟିକେ ଧୀର ମନ୍ଥର ଗତିରେ ବସି ପଡ଼ିଲେ। ମଠ ତରଫରୁ ଲାଗି ହେଇଥିବା ପଙ୍କ୍ତି ଭୋଗକୁ ଟିକେ ଆସ୍ୱାଦନ କଲେ। ସେ ତ ବାସନା ଭୋଗୀ, ସେ ତ ଭାବର ଭୋଗୀ, ସେ ତ ପ୍ରେମର ଭୋଗୀ। सबसे ऊंचा प्रेम सगाई, विदुर जी के साग बजा खाए बहुत स्वाद बताई, शबरी जी के झुटफल खाए बहुत स्वाद बताई। ପ୍ରକୃତରେ ମହାପ୍ରଭୁ ସୁଦାମ जी के ତଣ୍ଡୁଲ ଖାଏ, ସୁଦାମଙ୍କର ତଣ୍ଡୁଳ ଖାଇଲେ ବହୁତ ପ୍ରେମ ବତାଇ। ଯୋଉଠି ପ୍ରେମ ଅଛି, ବିନା ପ୍ରେମ ସେ ନ ମିଲେ ନନ୍ଦଲାଲା। ତେଣୁ ସେଇ ପ୍ରଭୁ ପ୍ରେମର ଭିକାରୀ ଯିଏ ହବ, ଭାବର ଭିକାରୀ ଯିଏ ହବ, ତା ପ୍ରତି ସେ କରୁଣାର ବାରି ଅଜାଡ଼ି ଦେବେ ସେଇ ମହାପ୍ରଭୁ। ଆହା, କେଡ଼େ ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କୁ ଦେଖାଉଛନ୍ତି। କହିଲେ ପ୍ରଭୁ, ଏ ଭକ୍ତମାନେ ଶୁଣ ଶୁଣ, ସେଦିନ ତୁମ ମନ ଭାରି ଦୁଃଖ ହେଇଛି ନା, ମୁଁ ଆସିଲି ଭାରି ସେମିତି ଯେତେବେଳେ ରଥ ଉପରକୁ ବିନା ଟାହିଆରେ ତମେ ମାନେ ଏତେ ଦୁଃଖ କଲ ଯେ ମୋ ପ୍ରଭୁ କାହିଁକି ବିନା ଟାହିଆରେ ଆସିଛନ୍ତି ବୋଲି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରକାଶିତ ଶ୍ରୀମନ୍ଦିର ପତ୍ରିକା, ମୂଲ୍ୟ ମାତ୍ର 10 ଟଙ୍କା।
କିନ୍ତୁ ଆଜି ଦେଖ, ମୁଁ ଆଜି ଟାହିଆ ପିନ୍ଧିକିରି ଆସୁଛି।
ମୂଲ୍ୟ ମାତ୍ର 10 ଟଙ୍କା।
ଆରେ ଇନ୍ଦ୍ର ଦେବତା କହିଲା, ଠାକୁରେ ଆପଣ ତ ସବୁଦିନ ଟାହିଆ ଲାଗି ହେଉଛନ୍ତି, ଆଜି ଅନ୍ତତଃ ମୁଁ ଟିକେ ସେ ଟାହିଆକୁ ଟିକେ ଧୌତ କରିଦେବି, ମୁଁ ଟିକେ ସେ ଟାହିଆକୁ ଟିକେ ସ୍ନାତ କରିଦେବି ବର୍ଷା ଜଳରେ। ତେଣୁ ଭାରି ହେଇ ପଡ଼ିଲା। ଆଉ ଟାହିଆକୁ ପ୍ରଭୁ ମସ୍ତକରେ ଧାରଣ କରି ଓଦା ଜିନିଷଟି ମୁଣ୍ଡରେ ରହିଲେ ଆହୁରି ବେଶୀ ଥଣ୍ଡା ହେବ ବୋଲି ପ୍ରଭୁ କାଢ଼ି ପକେଇଲେ। କିନ୍ତୁ ଭକ୍ତମାନଙ୍କ ହୃଦୟକୁ ଭାରି ଜୋରେ ବାଧିଥିଲା। ଆହା, ଆକାଶରୁ ପାରିଜାତ ପୁଷ୍ପ ବୃଷ୍ଟି ହେଲା ଭଳି ଭକ୍ତମାନେ ମହାପ୍ରଭୁଙ୍କର ମସ୍ତକ ଉପରେ ସର୍ବାଙ୍ଗ ଶରୀରରେ ପୁସ୍ତକ ବୃଷ୍ଟି କରୁଛନ୍ତି, ଅଜାଡ଼ି ହେଇ ପଡୁଛନ୍ତି। ପୁସ୍ତକମାନେ ପୁସ୍ତକ ଧନ୍ୟମାନେ କରୁଛନ୍ତି ବା ପୁଷ୍ପ ଗୁଡ଼ିକ ଧନ୍ୟମାନେ କରୁଛନ୍ତି ନିଜକୁ, କାରଣ ଏ ପୁଷ୍ପର ଜୀବନ ଧନ୍ୟ ହୁଏ ସେତିକି ବେଳେ ଯେତେବେଳେ ସେ କ'ଣ ହୁଏ ନା ମହାପ୍ରଭୁଙ୍କ ଅଙ୍ଗରେ ଲାଗି ହେଇଯାଏ। ତେଣୁ ପୁସ୍ତକ ଆଉ ପୁଷ୍ପ ଇଏ ଯୋଡ଼ିଏ ଜିନିଷ ଜୀବନକୁ ସୁଧାରି ଦିଏ। ଯଦି ଜୀବନରେ ଆପଣ ଭଲ ପୁସ୍ତକଟିଏ ପାଇଲେ ତାଠାରୁ ବଡ଼ ଆଉ ସାଙ୍ଗ ଆଉ କେହି ନାହାନ୍ତି। ଆଉ ଯେଉଁ ଫୁଲଟି ମହାପ୍ରଭୁଙ୍କ ପାଖରେ ଯେଉଁ ପୁଷ୍ପଟି ଅର୍ପଣ ହେଇଗଲା, ତା ସେ ପୁଷ୍ପଟି ଯଦି ଆପଣ ପାଇଗଲେ ଜୀବନ ଧନ୍ୟ ହେଇଗଲା। ହେ ମହାପ୍ରଭୁ, ହେ କରୁଣାର କରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆଜି ଏମିତି ଆପଣ କରୁଣା କରୁଥାନ୍ତୁ, ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଥାନ୍ତୁ। ଇଏ ଝୁଲିବା ଭିତରେ ଇଏ ଯେଉଁ ଘୂର୍ଣ୍ଣନ ବେଶ ଧରିଛନ୍ତି ପ୍ରଭୁ, ଘୂର୍ଣ୍ଣାୟମାନ ହେଇ ସୁନ୍ଦର ଭାବରେ ଟାହି ଆଗକୁ ପଛକୁ ପଛକୁ ଆଗକୁ ହଉଛି। ଇଏ କ'ଣ କହୁଛି? ଇଏ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପରମ। ତେଣୁ ଜୟ ଅମର ନନ୍ଦନ ପାପ ରାଶି ନିକନ୍ଦନ ତ୍ରିଭୁବନ ଭବନ ବିହାରୀ, ତାପସ ଜନ ବନ୍ଦନ ସାଧୁ ହୃଦୟ ଚନ୍ଦନ, ରୁଚିର ତୁଳସୀ ମାଳଧାରୀ। ହେ ମହାପ୍ରଭୁ, ଜୟ ଅମର ନନ୍ଦନ, ପାପ ରାଶି ନିକନ୍ଦନ, ତ୍ରିଭୁବନ ଭବନ ବିହାରୀ, ତାପସ ଜନ ବନ୍ଦନ, ସାଧୁ ହୃଦୟ ଚନ୍ଦନ, ରୁଚିର ତୁଳସୀ ମାଳଧାରୀ, ମଧୁର ମୁର ବିନାଶନ, ହେ ପ୍ରଭୁ ଗରୁଡ଼ାସନ, ଦେବ ବର ସେବ୍ୟ ଶ୍ରୀପୟର, ନାନା ଭୂଷଣ ମଣ୍ଡିତ, ବିଭୀଷଣରେ ସେବିତ, ଅଶରଣ ଶରଣ ତତ୍ପର, ଅନନ୍ତ ଗୁଣସାଗର, ହେ ନାଥ କରୁଣାକର, ବ୍ରଜପୁର ରସିକ ନାଗର, ବିକଟ ଅସୁର କୂଳ ସମରେ କରେ ନିର୍ମୂଳ, ଦେବଉତେ ମଥିତ ସାଗର। ହେ ମହାପ୍ରଭୁ, ହେ ମଣିମା, ଆଜି ଆପଣଙ୍କର ଯୋଉ ଲୀଳା ବିଚିତ୍ର ଲୀଳା, ମଣିମା ବିଚିତ୍ର ତୁମ ଲୀଳା। ହେ ମହାପ୍ରଭୁ, ଆପଣଙ୍କର ଲୀଳା ହେଉଛି ବିଚିତ୍ର ଲୀଳା। ତ ସେଇ ବିଚିତ୍ର ଲୀଳା ନିଷ୍ପାଦନ କରୁଛନ୍ତି ମହାପ୍ରଭୁ। ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ହଲି ହଲି ଆଲଟ ପଡୁଛି, ଚାମର ପଡୁଛି, ବ୍ୟଜନ ପଡୁଛି, ଛତ୍ରୀ ଶ୍ଵେତ ଛତ୍ରୀ ତଳେ ମହାପ୍ରଭୁ ଅଛନ୍ତି। ଭଗବାନ ଟିକେ ଆନନ୍ଦ ନେଇ ନେଇ ଯାଉଛନ୍ତି। ଆରେ କାହିଁକି ବ୍ୟସ୍ତ, ଯିବା ତ ଯିବା, ଆଜି ଫେରିବା, ହେଲେ ପୁଣି ଗୋଟିଏ ବର୍ଷ ପରେ ଆସିବି। ତ ଗୋଟିଏ ବର୍ଷର ଯୋଉ ପ୍ରତୀକ୍ଷା, ଅନ୍ତତଃ ଯିବା ତ ଟିକେ ବ୍ୟସ୍ତ କାହିଁକି, ଯିବି ଧୀରେ ଧୀରେ ଯିବି, ବ୍ୟସ୍ତ ହୁଅ ନା, ବ୍ୟସ୍ତ ହୁଅ ନା। ତେଣେ ଛାମୁଖଣ୍ଡିଆ ବେତ ଧରି, ଗୌରୀ ବେତ ଧରି ସାବଧାନ କରୁଛନ୍ତି ମଣିମାଙ୍କ ଶ୍ରୀଅଙ୍ଗକୁ, ସାବଧାନ ସାବଧାନ ମଣିମା ମହାପ୍ରଭୁ। ଆହା, ଦେଖିଲେ ସତରେ ଏଠି ଦେବତାମାନେ ନିଜେ ଆଜି ବ୍ୟଜନ ହେଇଯାଇଛନ୍ତି, ଦେବତାମାନେ ଆଲଟ ହେଇଯାଇଛନ୍ତି। ଏଠି ଦେବତାମାନେ, ସମସ୍ତ ଦେବତାମାନେ ବିଭିନ୍ନ ରୂପ ଧରି ମହାପ୍ରଭୁଙ୍କର ସେବା କରୁଛନ୍ତି। ନମସ୍ତେ ବହୁ ରୂପାୟ, ବହୁ ରୂପ ଧରି ମହାପ୍ରଭୁ କଣ, ମହାପ୍ରଭୁଙ୍କୁ ଦେବତାମାନେ ସେବା କରୁଛନ୍ତି। ବର୍ତ୍ତମାନ ଚାରମାଳ ନିକଟରେ ମହାପ୍ରଭୁ ପହଞ୍ଚିଗଲେ। ଧନ୍ୟ ସେ ଚାରମାଳ, ଇଏ ଯୁଗ ଯୁଗ ଧରି, କାଳ କାଳ ଧରି ଏଇ ଚାରମାଳ ମହାପ୍ରଭୁଙ୍କୁ ନେବା ପାଇଁ ପ୍ରତୀକ୍ଷା କରିଥାଏ। ଆଜି ସେ ଚାରମାଳ ଉପରେ ମହାପ୍ରଭୁ ଧୀର ମନ୍ଥର ଗତିରେ ପଦପାତ କଲେ। ଆମେ ଶୁଣୁଥିଲେ ଏଇ ଯୋଉ ତାଳ ଗଛ, ତ ଆମ ଶ୍ରୀକ୍ଷେତ୍ରରେ ଗୋଟିଏ ଜାଗା ଅଛି ତାଳ ବଣିଆ। ତ ଇଏ ତାଳ ବଣିଆ କ'ଣ ପ୍ରକୃତରେ ଅନେକ ତାଳ ଗଛ ଆଜିକାଲି ବଡ଼ ସୁନ୍ଦର ଭାବରେ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର ପର୍ଯ୍ୟନ୍ତ ବନ ବିଭାଗର କର୍ମଚାରୀମାନେ ସମସ୍ତେ କହୁଛନ୍ତି ତାଳ ଗଛ ରୋପଣ କରାଯାଉ। କାହିଁକି ନା ଏତେ ବଜ୍ରପାତରେ ଲୋକମାନେ ଆଗେ ମରୁନଥିଲେ, ଇଏ ବଜ୍ରପାତକୁ ରୋକିବାର କ୍ଷମତା କେବଳ ତାଳ ଗଛର ଅଛି। ଇଏ ମହାପ୍ରଭୁ ଦେଖନ୍ତୁ, ତାଳ ଗଛକୁ ତାରି କାଠକୁ ଆଣିକରି କ'ଣ କରାଯାଇଛି ନା ଏଠି ଚାରମାଳ ପ୍ରସ୍ତୁତ ହେଇଛି। ତେଣୁ ଏଇ ଯୋଉ ଫାଳ ଫାଳ ଡାଳ ପଟାରେ ଛନ୍ଦା ମାଳ ମାଳ ଚାର ହୋଇଛି ବନ୍ଧା, ଏଠି ଚାରମାଳ ବନ୍ଧା ହେଇଛି, ଚାର ଆଉ ମାଳ କାଳ କାଳ ଧରି ଏ ଚାରମାଳ, ଇଏ ଗୋଟିଏ କାଳର ନୁହଁ, ଅନେକ କାଳ ଧରି, କାଳ କାଳ ଧରି ଏ ଚାରମାଳେ କାଳିଆ ଠାକୁର ରଥକୁ ଚଳେ। ମହାପ୍ରଭୁ ସେଇ ଚାରମାଳ ଦେଇ ରଥ ଉପରକୁ ଆରୋହଣ କରୁଛନ୍ତି। ଆହା, ଆଗକୁ ଝୁଲି ଯାଉଛନ୍ତି, ପଛକୁ ଝୁଲି ଯାଉଛନ୍ତି, ବାମକୁ ଝୁଲି ଯାଉଛନ୍ତି, ଡାହାଣକୁ ଝୁଲି ଯାଉଛନ୍ତି। ଛୋଟ ପିଲାମାନେ ଠୁକୁର ଠୁକୁର ଚାଲିଲା ଭଳି ମହାପ୍ରଭୁ ଆଜି ଚାଲିଛନ୍ତି। ପ୍ରଭୁ ସତରେ ଏହି ଚାଲିବା ତ୍ରେତୟା ଯୁଗରେ ଥିଲା, ଏହି ଚାଲିବା ଦ୍ୱାପର ଯୁଗରେ ଥିଲା। କାଳ କାଳ ଧରି, କଳ୍ପ କଳ୍ପ ଧରି ଆପଣ ଏମିତି ଠୁକୁମ ଠୁକୁମ ଚାଲୁଛନ୍ତି। ଯେମିତି ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଭୋଜନ କାରତ ବୋଲ ଜବ ରାଜା, ନହି ଆବତ ତେଜି ବାଲ ସମାଜା। କୌଶଲ୍ୟା ଜବ ବୋଲ ନ ଯାଇ, ଠୁମୁକ ଠୁମୁକି ପ୍ରଭୁ ଚଲାଇ ପରାଇ। ମହାପ୍ରଭୁ ଯେତେବେଳେ ମା କୌଶଲ୍ୟା ଲେଖୁଛନ୍ତି ଠୁମୁକୁ ଠୁମୁକି ପ୍ରଭୁ ଚଲାଇ ପରାଇ, ଠୁକୁ ଠୁକୁ ହିଁ ଚାଲି ଯାଉଥିଲେ। ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଦେଖନ୍ତୁ ଦିବ୍ୟ ସୁନ୍ଦର ପାଟ ଡୋରି ଲାଗିଯାଇଛି। କାଳେ ଶ୍ରୀଅଙ୍ଗକୁ ବାଧା ହବ, ପାଟ ଡୋରି ଧରି ସେବକମାନେ ଟାଣି ନେଉଛନ୍ତି, ବାନ୍ଧି ନେଇଛନ୍ତି। କାହିଁକି ନା ଆମେ ସମସ୍ତେ ଜାଣିଛେ ବନ୍ଧା ହେବା ତାଙ୍କର ସ୍ୱଭାବଗତ। କାରଣ ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି। ଚଳ ଚୋର ଆପଣ ଚିତ୍ତ ଚୋର ବଲିଣ। ହେ ମହାପ୍ରଭୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଆପଣ ହଉଛନ୍ତି ଚତୁର ଚୋର। କାହିଁକିନା ଆପଣ ବ୍ରଜପୁରରେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ, ଆପଣ ଲବଣୀ ଚୋରି କରିଥିଲେ, ତେଣୁ ଆପଣ ଚିତ୍ତ ଚୋର ଗୋପୀନାଥ। ଆହା, ସୁନ୍ଦର ଭାବରେ ପାଟ ଡୋରିକି ଆମେ ଦେଖିପାରୁଛେ ଭକ୍ତମାନେ ଆଜି ବାନ୍ଧିଛନ୍ତି। ଯେମିତି ଗୋଟିଏ ଦଣ୍ଡପ୍ରାପ୍ତ ଚୋର ଧରା ପଡ଼ିଲେ ଏବେ ଦେଖାଗଲା ଏଇ ପବିତ୍ର ଘୋଷଯାତ୍ରାରେ ବହୁତ ଚୋର ଡକାୟତ ମଧ୍ୟ ଶ୍ରୀକ୍ଷେତ୍ର ଆସିଛନ୍ତି। କାହାଠୁ ମୋବାଇଲ ନେଉଛନ୍ତି, କାହାର ସୁନା ଚେନ୍ ଲୁଟି ନେଉଛନ୍ତି, କାହାର ଧନ ଲୁଟି ନେଉଛନ୍ତି। ତେଣୁ ତାଙ୍କୁ ଧରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଏକାବେଳେ ପ୍ରାୟ ବହୁତ ଚୋର ଧରା ପଡ଼ିଛନ୍ତି, କାରଣ ସେମାନଙ୍କର ଅଭ୍ୟାସ। କିନ୍ତୁ ପ୍ରଭୁ ଏମାନେ ସିନା ଧନ ଚୋରି କଲେ, ମୋଦି ସୁନା ଜିନିଷ ଚୋରି କଲେ, ମୋବାଇଲ ଚୋରି କଲେ, କିନ୍ତୁ ଆପଣ ପରା ବଡ଼ ଚୋର, ଆପଣ ଚିତ୍ତକୁ ଚୋରି କରି ନିଅନ୍ତି। ସେଇଭଳି ଚିତ୍ତକୁ ଆପଣ ଚୋରି କରି ଆଣିଛନ୍ତି ବୋଲି ଆଜି ଅଜସ୍ର ଭକ୍ତ, କୋଟି କୋଟି ଭକ୍ତ ବା ଲକ୍ଷାଧିକ ଭକ୍ତ ଆଜି ବଡ଼ ଦାଣ୍ଡରେ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଭବ୍ୟ ଦିବ୍ୟ ସେଇ ପ୍ରତ୍ୟାବର୍ତ୍ତନ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ଆହା ହା, ମହାପ୍ରଭୁ ଧୀରେ ଧୀରେ ଉଠୁଛନ୍ତି ଆଗକୁ। ସେ ନନ୍ଦିଘୋଷ ରଥ ପ୍ରତୀକ୍ଷା କରିଥିଲା, ଚାହିଁ ବହିଥିଲା ତା କୋଳରେ ମହାପ୍ରଭୁଙ୍କୁ ବସେଇ ନେବା ପାଇଁ। ହେ ମହାପ୍ରଭୁ, ନିମିଷେ ମାତର ନକରି ମଠ, ନୀଳାଦ୍ରିନାଥ ଏ ରଥକୁ ଉଠ। ହେ ମହାପ୍ରଭୁ, ଉଠିବା ହଉ, ଉଠିବା ହଉ, ଉଠିବା ହଉ, କୃପା କରନ୍ତୁ, କରୁଣା କରନ୍ତୁ ମହାପ୍ରଭୁ। ଆଜି ଭକ୍ତମାନେ ବଡ଼ ଆର୍ତ ଭାବରେ, ଆର୍ତଜନ ଭାବରେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ଆପଣ କୃପା କରନ୍ତୁ। ଆପଣ ଅଚଳ ବିଗ୍ରହ, ଆପଣଙ୍କୁ କିଏ ଚଳେଇ ପାରିବ? ନିତ୍ୟ ସର୍ବଗତ ସ୍ଥାଣୁରଚଳ ସନାତନ, ଆପଣ ହେଉଛନ୍ତି ସନାତନ। ସତରେ କଳା ମେଘ ଆକାଶରେ ଆସିଲେ ଯେଭଳି ଘର ଘର ନାଦ ଘଡ଼ଘଡ଼ି ଆସେ ଏବଂ ବିଜୁଳି ଚମକେ, ହେ ମହାପ୍ରଭୁ, ଆପଣ ଆସିଲା ପରେ ଏ ଯେଉଁ ଫାଳ ଫାଳ ତାଳ ପଟା ଇଏ ମଧ୍ୟ ଯେଉଁ ଶବ୍ଦ କରୁଛି, ଜଣାଯାଉଛି କ'ଣ ଗମ୍ଭୀର ସ୍ୱରରେ ମେଘ ଆସିଗଲା କି? ଆପଣ ପରା ନିଜେ କଳା ମେଘ, ଆପଣଙ୍କର ସ୍ୱରୂପ ପରା କଳା ମେଘ। ସେଇଥିପାଇଁ କବି କହୁଛନ୍ତି, କିବା କଳା ମେଘ ଖଣ୍ଡ ମତ ମାତଙ୍ଗ ଦୁର୍ଦଣ୍ଡ, ନୀଳଗିରି ଦରି କିବା କରେ ମଣ୍ଡନ, କି ସୂର୍ଯ୍ୟ ତନୁଜା ଜଳ ଉଚ୍ଛଳ ଧାର ପ୍ରବଳ, କିୟ ବା ସ୍ୱର୍ଗରୁ ହୋଇ ଅଛି ପତନ, ନୀଳାଚଳେ ସୁରେନ୍ଦ୍ର ମଣି, ନୀଳାଦ୍ରିନାଥଙ୍କୁ ଚାହିଁ ଏମନ୍ତ ମଣି। ହେ ଲୀଳାମୟ ନୀଳାଦ୍ରିଶ, ଆପଣ ଲୀଳା କରୁଛନ୍ତି। ଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ପରମ ପାବନ ପୁରୁଷୋତ୍ତମ ଧାମ ହେଉଛି ଆପଣଙ୍କର ଲୀଳାଭୂମି। ମହାପ୍ରଭୁ ଆଜି ସମସ୍ତଙ୍କର ପ୍ରତୀକ୍ଷାକୁ ଅନ୍ତ ଘଟେଇ ଧୀର ମନ୍ଥର ଗତିରେ ପଦପାତ କରି ଯାଇ ପହଞ୍ଚି ଗଲେଣି। କୋଉଠି? ରଥ ଉପରେ ପହଞ୍ଚି ଗଲେଣି। ଆହା, ହେ ମହାପ୍ରଭୁ, ଆପଣଙ୍କୁ କିଏ ପରିଚାଳନା କରିପାରିବ? ଆପଣ ନିଜେ ହେଉଛନ୍ତି ଯଜ୍ଞ, ଆପଣ ହେଉଛନ୍ତି ହୋତା, ଆପଣ ହେଉଛନ୍ତି ଅଧୁର୍ଯ୍ୟ, ଆପଣ ହେଉଛନ୍ତି ଆହୁତି, ଆପଣ ହେଉଛନ୍ତି ଚରୁ, ଆପଣ ନିଜେ କର୍ତ୍ତା, ଆପଣ ନିଜେ ଯଜ୍ଞର ଭର୍ତ୍ତା, ଆପଣ ସବୁ କିଛି। ସୁନ୍ଦର ଭାବରେ ମହାପ୍ରଭୁ ଆଜି ରଥ ଭିତରେ ଗର୍ଭରେ, ରଥ ଗର୍ଭରେ ଥିବା ତାଙ୍କର ଯେଉଁ ସୁନ୍ଦର ଆସନ ରହିଛି, ସିଂହାସନ ରହିଛି, ସେ ଗର୍ଭରେ ଯେଉଁ ପିଣ୍ଡିକା ରହିଛି, ସେ ପିଣ୍ଡିକା ଉପରେ କ'ଣ ଦିଆଯାଇଛି? ମହାପ୍ରଭୁ ପୀଡ଼ିତଳପ ଶଯ୍ୟା ଉପରେ ବିରାଜମାନ କରିବେ, କାହିଁକିନା ଶ୍ରୀଅଙ୍ଗକୁ ବାଧିବ ମହାପ୍ରଭୁଙ୍କର। ତେଣୁ ଚକା ବଇଟି ଉପରେ ବିରାଜମାନ କରିବେ। ଆଜି ଘୂର୍ଣ୍ଣମାନ ଗତିରେ ମହାପ୍ରଭୁ କ'ଣ କରୁଛନ୍ତି? ନିଜର ରଥସ୍ଥ ସେଇ ଯେଉଁ ସ୍ଥାନ ଉପରେ ବିରାଜମାନ କରିବେ। ରଥ ପୀଠକୁ ଚାହିଁ ପୁଣି ଟିକେ ଭକ୍ତମାନଙ୍କୁ ଚାହିଁବେ। ଅଗଣିତ ଭକ୍ତ ଜନତା କିଏ କୋଉଠୁ ଆସିଛି, ସମସ୍ତଙ୍କର ଲକ୍ଷ୍ୟ ଟିକେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା। ଆରେ ବାବା, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମତ୍ସ୍ୟ, କେତେ ରାଜ୍ୟରୁ ସବୁ ଆସିଛନ୍ତି, କିଏ କୁଆଡ଼ୁ ଥିଲେ ଆସିଛନ୍ତି। ଆମେ ବଡ଼ଦାଣ୍ଡରେ ଦେଖୁଥିଲୁ, ସତରେ ଭକ୍ତମାନେ ବିଭିନ୍ନ ରାଜ୍ୟରୁ ଆସିଛନ୍ତି। ବିଦର୍ଭ, କର୍ଣ୍ଣାଟକ, ଭଟ୍ଟ, ଅଙ୍ଗ, ବଙ୍ଗ, କଳିଙ୍ଗ, କୋଶଳ, ଉତ୍କଳ, ମାଳବ, ମାଗଧ, ମ୍ଳେଚ୍ଛ, ମତ୍ସ୍ୟ, କୁରୁପାଞ୍ଚଳ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଲକ୍ଷେ ରାଜ୍ୟରୁ ଲକ୍ଷେ ରାଜା ଯେମିତି ଆସିଥିଲେ ଜନକପୁରୀରେ ମହାପ୍ରଭୁଙ୍କର ବିବାହ କାର୍ଯ୍ୟରେ ଭାଗ ନେବା ପାଇଁ, ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ଏ ପବିତ୍ର ଏ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ସନ୍ଦର୍ଶନ କରିବା ପାଇଁ ଅନେକ ଅନେକ ରାଜ୍ୟରୁ ଭକ୍ତମାନେ, ଅନେକ ଦେଶରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ ଆନନ୍ଦ ନେଉଛନ୍ତି, ଆରେ ମୁଁ ଯଦି ଚଞ୍ଚଳ ଚାଲିଯିବି ପାଟ ଡୋରିରେ ବନ୍ଧାଇ, ତାହେଲେ ଭକ୍ତମାନେ ମୋତେ କେମିତି ଦର୍ଶନ କରିବେ? ତେଣୁ ସେଇଥିପାଇଁ କଳାକାନୁକର ବିଳମ୍ବ ହେଉଛି। ସେଇ ମହାପ୍ରଭୁଙ୍କର ଅମୃତମୟୀ କଥାର ଧାରାକୁ ଆମେମାନେ ଆସ୍ୱାଦନ କରୁଥିବା ବର୍ତ୍ତମାନ ପଣ୍ଡିତ ଇପ୍ସିତ ମିଶ୍ର ମହୋଦୟଙ୍କର ମୁଖାରବିନ୍ଦରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀ।